ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ହେଲ୍ଥ ପାର୍କକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ବେକ ପାଇଁ କେଉଁ ସବୁ ବ୍ୟାୟାମ କଲେ ଆମ ବେକ ପାଇଁ ଉପକାରୀ ହୋଇଥାଏ। କାନ୍ଧର ସଂରଚନା ଓ ବେକ ଶରୀରର ଗତିଶୀଳତା ପାଇଁ ବିଭିନ୍ନ କାର୍ଯ୍ୟ କରିଥାଏ। ତେବେ ଏ ଦୁଇଟିରେ ଯନ୍ତ୍ରଣା ହେବା ସ୍ୱାଭାବିକ। କାମ କରି କରି କ୍ଳାନ୍ତ ହୋଇପଡ଼ିଲେ ଏହି ଉପାୟରେ ଆରାମ ପାଇବା ସହ ବେକ ଓ କାନ୍ଧର ମାଂସପେଶୀକୁ ଶକ୍ତ ରଖିପାରିବେ। ତେବେ ପ୍ରକ୍ରିୟା ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ସମାନ ଲମ୍ବର ଶକ୍ତ ରସି ଦୁଇଟି ନିଅନ୍ତୁ। ଦୁଇଟି ଯାକ ଠିକ୍ ଭାବେ ଗଣ୍ଠି ପଡ଼ିଥିବା ଆବଶ୍ୟକ। ଝରକାରେ 5 ଫୁଟ ଉଚ୍ଚତାରେ ଗୋଟିଏ ରସି ବାନ୍ଧି ଆଉ ଗୋଟିକରେ ଲୁପ୍ ତିଆରି କରିବେ। ଏବେ କାନ୍ଥକୁ ମୁହଁ କରି ସଳଖ ଭାବେ ଛିଡ଼ା ହୋଇଯାଆନ୍ତୁ ଏବଂ ଦ୍ୱିତୀୟ ରସିଟିକୁ ପିଠିରେ ଗଳେଇ ଦେବେ। ପାଦ ଦୁଇଟିକୁ କାନ୍ଥରେ ଲଗେଇ ଧୀରେ ଧୀରେ ଶରୀରକୁ ରସିରୁ ଦୂରେଇ ଆଣନ୍ତୁ। ଗୋଡ଼ ସିଧା ରଖିବା ସହିତ ଶରୀରର ଭାର ରସି ଉପରେ ରଖି ବାହୁକୁ ଆରାମରେ ଝୁଲାଇ ଦେବେ। ଉପର ପିଠି ଏବଂ ବେକକୁ ଆରାମରେ ତଳକୁ ନୁଆଇ ଆଣିବା ସହ ଅଣ୍ଟାରୁ ପାଦ ଯାଏଁ ଶକ୍ତ କରି ରଖିବେ। ଏପରି ଭାବେ 20ରୁ 30 ସେକେଣ୍ଡ ରଖିବା ପରେ ପୁଣି ହାତ ଉଠାଇ ଉପର ରସିକୁ ଧରି ଧୀରେ ଧୀରେ ଉଠି ଆସନ୍ତୁ। ଟିକେ ସମୟ ଆରାମ କରିବା ପରେ ଏହାର ପୁନରାବୃତ୍ତି କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ବେକ ଓ କାନ୍ଧର ମାଂସପେଶୀ ଗୁଡ଼ିକ ଶକ୍ତ ରହିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
Health Park.